ଆସିବା ଫଟୋ।
ଏଇଟା ରୋଟେଟ୍
ପୂଜା କରିବା ଆମେ।
ହଁ, ଏମିତି ଏ ରୋଟେଟ୍ କରିବେ।
ମୁଁ ପୂଜା କରିବି ଏଇଠି।
ହଁ।
ଆଉ ମୁଁ କରିବି ଏଇଠି, ଆଉ ମୁଁ କରିବି ସେଇଟା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ହେଲା ଦୀପାବଳି, ଆଉ ଦୀପାବଳି ପାଇଁ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଭଲ ଭାବରେ ଦୀପାବଳି ମନାନ୍ତୁ ନିଜ ପରିବାରଙ୍କ ସହିତ, ଆଉ ଭଲ ଭାବରେ ମାନେ କେୟାରଫୁଲି ଭାବରେ ଯାହା ବି ବାଣ କି ଯାହା ବି ଆପଣ ଇଏ କରିବେ, ତାକୁ ଭଲ ଭାବରେ ମାନେ କେୟାରଫୁଲି ଇଏ କରିବେ, ଫୁଟେଇବେ। ଆଉ ଗୋଟେ ରହିଲା, ଆଜି ବି ଦ୍ୱିତୀୟ ସୋମବାର ଥିଲା, ତ ସକାଳୁ ଉଠି ଆମେ ମନ୍ଦିର ଏସବୁ ଯାଇଥିଲୁ, ମନ୍ଦିର ଭଗବାନଙ୍କ ଦର୍ଶନ କରିଥିଲୁ।
ସୋ ସମସ୍ତେ ମିଶିକି ଏଠି ଖାଇଲୁ ଆମେ କଦଳୀ ପତ୍ରରେ, ବହୁତ ଭଲ ଲାଗିଲା। ଆରବ ବହୁତ ଖୁସି ଅଛି।
ହ୍ୟାପି ଦୀପାବଳି କୁହ, ଦୀପା ବଳି
ହ୍ୟାପି ଦୀପା ବଳି।
ହେଲା, ହ୍ୟାପି ଦିୱାଲି। କଣ ଆସିଲା ଦେଖ, this is, ଏଟା କଣ ବାପା? Yellow rice.
Yellow
rice ଖାଇବ ତମେ? ହଁ, ଟେଷ୍ଟି ଥିବ ନା? ୱାଓ, ଏପଟେ ବି କଣ ଆସିଲା? ଏଠିକା ହଁ, ଏଟା ଆରବ ଆମର। ହଁ, ହେଇଯିବ। ଧୀରେ ଧୀରେ। କୁଆଡେ କୁଆଡେ? ପାମ୍ପଡ଼ ପାଇଁ ଆର ଫାଷ୍ଟ ନାଇଁ ବାବା। ଆରବ ଷ୍ଟାର୍ଟ କରିଦେଲେଣି, ଅଧା ଖାଇବା ହେଇଛି କିନ୍ତୁ ଆରବ ଖାଇବା ଷ୍ଟାର୍ଟ କରିଦେଲେଣି। ତାଙ୍କର ଫେଭରେଟ କଣ ହବ ଗେଲୁ ତମର? ଗେଲୁ ତମେ କଣ ଇ ମା ପାମ୍ପଡ଼ ସହିତ ଖାଇ ଦଉଛନ୍ତି ଭାତ ଆରବ। ଓ, ତମେ ଖାଇବ କି? ଖାଅ। ହଁ, ୱାଓ।
ଆର ବହୁତ ଖୁସି ହେଉଥିଲା। ତ ଏଠି ମା ପୋଲକୁ ବାଢ଼ି ଦଉଥିଲେ ଆଉ ସେ ପୁରା ଚିପ୍ସ ସହିତ ହିଁ ସବୁ ଖାଇ ଦଉଥିଲା, ଆଉ ମାମା ତାକୁ ଖୁଆଇ ଦଉଛନ୍ତି ଆଉ ବହୁତ ସେ ଖୁସି ଅଛି। ତ ମା ଏତେବେଳକୁ ଆଣିକି ନଡ଼ିଆ ଚଟଣି ଦଉଛନ୍ତି। ତ ଫାଷ୍ଟ ପ୍ରଥମେ ସେ ନେଲେ, ଦେଖିଲେ ଲୁଣ ହେଇଛି କି ନାହିଁ, ତାପରେ ନଡ଼ିଆ ଚଟଣି ସମସ୍ତଙ୍କୁ ବାଣ୍ଟିବା ପାଇଁ ମୋତେ କହିଲେ। ତ ମୁଁ ଟିକେ ଟିକେ କରି ସବୁ ନେଲି। ଦେନ୍ ବହୁତ
ମା, ଆଜି କଣ ସ୍ପେଶିଆଲ?
ଆଜି ହଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର।
ଆଉ ଦୀପାବଳି।
ଦୀପାବଳି।
ସେଥିପାଇଁ କଣ ହେଇଛି ଆଜି? ପୁରା ଟ୍ରାଡିସନାଲ ୱେରେ ଭାତ।
ଫୁଲେର ଭାତ।
ହଁ, ଆଉ
ମଞ୍ଜା, ନଡ଼ିଆ ଚଟଣି, ବିରିୟାନୀ, ଆଉ ଏଟା ହଉଛି ଆଳୁ ଝୁଡୁଙ୍ଗ ମଞ୍ଜି।
ସବୁ ବିନା ପିଆଜ ରସୁଣରେ ହେଇଛି।
ଝୁଡୁଙ୍ଗ ମଞ୍ଜି।
ପୁରା ଆଜି ପୁରା ସାଧା, କମ୍ପ୍ଲିଟଲି ବିନା ପିଆଜ ରସୁଣରେ। ଆଉ ଆଜି ଦୀପାବଳି, ତା ସହିତ ଦ୍ୱିତୀୟ ସୋମବାର, ତ ସେଇ ଉପଲକ୍ଷେ ସବୁ ସମସ୍ତେ ମାନେ ସବୁ କଦଳୀ ପତ୍ରରେ ସବୁ ଖାଉଛୁ ଫୁଲ ଟ୍ରାଡିସନାଲ ୱେରେ। ତ ଆଉ ଦିୱାଲି ପାଇଁ ସମସ୍ତେ ରେଡି ହେଲେଣି। ଫାଷ୍ଟ ତ ଆରବ ହିଁ ରେଡି ହେଲା, ତାପରେ ମୁଁ ରେଡି ହେଲି, ତାପରେ ଧୀରେ ଧୀରେ ଜଣେ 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 ରେଡି ହେଲେଣି। ଆଉ କିଏ ରେଡି ହେଇଯାଇଛି? କିଏ ରେଡି ହେଲା? ଆରବ, ଆରବ ଆଜି କଣ କରିବ? ଆରବ, ତମେ କଣ କରିବ କହିଲ? Very good. ଦିୱାଲିରେ କଣ କରନ୍ତି? ବାଣ ଫୁଟିବା, ବାଣ ଫୁଟେଇବା। ଇଏ ବାପା, ଏଇଟା କଣ ଖେଳୁଛ ବାବା? ଗିନା ଖେଳୁଛ? କଣ କରୁଛ ତମେ? ଇଏ ବାପା, କାର ଲକେଟ ସହିତ ଖେଳୁଛ? ଦୁର୍ଗା ମାଙ୍କ ଲକେଟ ସହିତ ଖେଳି ଦଉଛ ତମେ? ଏ ବାପା, ହଉ ହଉ। ରେଡି କି ଆରବ? ଆରବ ରେଡି? ସିଆଡ଼େ କୁଆଡ଼େ? ହଁ, କିଏ ଦେଖେ, କିଏ କିଏ ରେଡି ହେଲେ ଦେଖେ। କୁଆଡ଼େ ଯାଉଛ ଗେଲୁ? ପୂଜା କରିବା ପାଇଁ କୁଆଡ଼େ କୁଆଡ଼େ ପଳେଇ ଯାଉଛ ତମେ? ଏଇଟା କଣ? ଏ କଣ ଦେଖିଲୁ ବେବି? ଆର ପୁରା ବିଜି ଅଛନ୍ତି ତାଙ୍କ ଖେଳିବାରେ। ସିଏ କହୁଛନ୍ତି କି ମୁଁ କଣ ନା କଣ ଗୋଟେ କାମ କରିବି। ଆଉ ବାଣ ଅଲରେଡି ଫୁଟା ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଯାଏଁ ପୂଜା କରୁନୁ, ତ ପୂଜା କଲା ପରେ ଇଏ ହବ।
ପୂଜା ପାଇଁ ସବୁ ସାମାନ ଏଠାରେ ରେଡ଼ି ହେଇଗଲା। ସୋ ପ୍ରଥମେ ଆମେ ଭଗବାନଙ୍କୁ ନମସ୍କାର କରିଲୁ, ପ୍ରଣାମ ନେଲୁ, ଆଶୀର୍ବାଦ ନେଲୁ ଭଗବାନଙ୍କୁ। ତାପରେ ସବୁ ଦୀପ ଏଠାରେ ସଜା ହେଇକିନା ଲଗା ହେଇଯାଇଥିଲା। ତ ପିଲାକୁ ତାକୁ ବହୁତ କେୟାରଫୁଲି ଭାବରେ ଧରିକି ଗଲା। ଦେନ୍ ଆରବ ବି ଡକା ହେଉଛି, ବାବୁ ଚାଲେ, ଆଗରେ ଆଗରେ ଚାଲେ, ଦୀପ ପଛରେ ଆସୁଛି। ତ ପ୍ରଥମେ ପ୍ରଥମେ ପିଲା ଫାଷ୍ଟ ଗଲେ, ତାପରେ ତାକୁ ଭଗବାନଙ୍କ ପାଖରେ ଦୀପ ରଖିଲେ। ଆଉ ଆରବ ଭାବୁଛନ୍ତି ଏଇଟା ଆଳତି ବୋଲି, ତ ସେଥିପାଇଁ ସେ କ'ଣ କରୁଛନ୍ତି, ନିଜେ ନେଲେ, ତାପରେ ସମସ୍ତଙ୍କୁ ଆଳତି ଦେଉଛନ୍ତି। ଦେଖନ୍ତୁ, ସେ ଧୀରେ ଧୀରେ ଆସିକି ମୋତେ ବି ଦେଉଛନ୍ତି।
ହଉ ହଉ ହଉ।
ତ ବହୁତ ଭଲ ଲାଗିଲା ଏଇଟା କି କୁନି ପିଲାଟା ବହୁତ ଜିନିଷ ସେ ଜାଣୁଛି।
Thank you ଛୋଡ଼ୁଛନ୍ତି ପ୍ରସାଦ। ହଁ, ମୁଁ କହୁଛି।
ଏଠାରେ ମା ଆଉ ପିଲା ପ୍ରଥମେ ପୂଜା କରୁଛନ୍ତି। ତ ଆରବ ସେଇଟା ଦେଖୁଛି ଭଲ ଭାବରେ କି କ'ଣ ଚାଲିଛି ଏଠି, ମୁଁ ବି ଦେଖିବି, ମୁଁ ବି କରିବି, ସେ ସବୁ ଜିନିଷ ସେ ମୁଁ ବି କରିବି, ମୁଁ ବି କରିବି କହୁଛି। ଏଠାରେ ଚଉରା ପାଖରେ ବି ପୂଜା ହେଲା।
ବର୍ତ୍ତମାନ ଆରବ ନିଜେ ଟିକେ ବ୍ଲଗିଂ କରିବେ କହୁଛନ୍ତି। ହ୍ୟାଲୋ, ନମସ୍କାର କହିଦିଅ, କଣ କହିବ?
ନମସ୍କାର।
ହଁ, ତାପରେ ତମ ନା
ବ୍ରଜକିଶୋର ନାହିଲୋ।
ଭଗବାନ।
ଗୌରବାଂଶ। ଆଉ କଣ କହିବ? ଆଜି କଣ କରାହବ କହିଦିଅ।
ଆଜି କଣ କହିଦେ, ୱିଶ କରିଦେ ହ୍ୟାପି।
ଦୀପ।
ହଁ।
ହାପି ଦିୱାଲି।
ଦିବାଲି।
ଆଉ ହଁ, ମୁଁ ତ କହିବି।
ନାନା ତମେ
ହଁ, ମୁଁ ହଉ, ମୁଁ ବାରମ୍ବାର କହୁଛନ୍ତି ହ୍ୟାଲୋ ନମସ୍କାର କୁହ ତ।
ତମେ
ହ୍ୟାଲୋ ନମସ୍କାର, ନମସ୍କାର। ଏଇଠି ଦେଖେ କହିଲେ ବାବା ନମସ୍କାର ନମସ୍କାର। ଆରବ କଣ କରୁଛନ୍ତି?
ଏଟା କଣ ବାପା?
ଏଇଟା କଣ ପାଇଁ ଆସିଛି ମୋତେ ଟିକେ କହିଦେଲ। ଏଇଟା
ମା ପାଇଁ ଏଇଟା ବଗି ମାତା ଆଉ ମା।
ଓ ମାଙ୍କ ପାଇଁ ଆଣିଦେଇଛ କି? ଲକ୍ଷ୍ମୀ ମାଙ୍କ ପାଇଁ। ଇଏ ବାପା, ଆର ଭଗବାନଙ୍କୁ ଦେଇଦେଲେଣି।
ଡରୁନା, ଆଜି ଡରିବା, ଆଜି କିଛି ଡରିବା, ଡରିବନି, ଓକେ?
ଏଇଟା ଭଗବାନ ପିନ୍ଧିବେ ପୁଣି। ଏଇଠି ସବୁ ଏଇଠି ଦେଖନ୍ତୁ, ବ୍ରେସଲେଟ ଦେଇଛନ୍ତି, କ୍ଲଚର ଦେଇଛନ୍ତି, ଏଠି ହାର ଦେଇଛନ୍ତି।
ନୋ ଡରନା।
ଗେଲ ଦେଇଦେଲ ଭଗବାନଙ୍କୁ ବାପା।
ମୋ ପିଲା ଲଗଉଛି।
ବାବା ବାବା।
ହଁ, ବାପାକୁ ଲଗେଇବି, ମାମାକୁ ଲଗେଇବି।
ମାମା ଭଲ ଅଛି। ଏ ମା କେଡ଼େ ବି ଜୋର ଲାଗିଲା।
ଏଟା ଜଲ୍ଦି।
ଆର ଉଳୁ ଉଳୁ ପକେଇଦେ।
ଲିପିଗଲା।
ନାଇଁ ନାଇଁ, ସେ ଅଛି, ଟିକେ ଟିକେ ହେଇଗଲେ।
ହଁ।
ନେଇକି।
ନେ ବାପା, ଫୁଲ ନେ।
ଏକ ଫୁଲ ନେ।
ବାବୁ।
ହନୁ, ନାଇଁ ନାଇଁ, ଦୀପ ନାଇଁ, ଦୀପ ନାଇଁ।
ଏ କୁଆଡେ ବୁଲ ଆର ସବୁଆଡେ ପକେଇ ଚାଲିଛି, ଗୋଟେ ଦୀପ ନାହିଁ, ସବୁ ଦୀପକୁ ପକେଇ ଚାଲିଛି। ଗେଲୁ ଆ ବାପା ବାପା ପୁରା ସବୁ ଦୀପରେ, ମାନେ ଆମେ ଗୋଟେ ଦୀପରେ ପକେଇଲୁ ତ ସେ ସବୁ ଦୀପରେ ଟିକେ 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 ପକେଇ ଚାଲିଛି। ଆସେ। ହଁ, ଓହୋ, ମୋ ପିଲା ସବୁ ଦୀପରୁ ବ୍ଲେସିଂ ନେଇଯାଉଛି। ବାପା ଗେଲୁ ବ୍ଲେସିଂ ନେଇଯାଉଛ କି ସବୁ ଦୀପରୁ? ହଉ, thank you.
ହେଲା, ତାର ପୁତି ବାସନା।
ଏଇଟା ତ
ହଁ, ହ୍ୟାଲୋ, ନମସ୍କାର। ଡାଙ୍ଗ ଦେଖା ହଉଛି, କଣ ପାଇଁ ଦେଖାନ୍ତି ଏଇଟା? ପିତୃ ଲୋକଙ୍କ ପାଇଁ ଦେଖାନ୍ତି। ତ ସେଇଟା ହେଇଗଲା। ଆର ବାରମ୍ବାର କହୁଥିଲେ ତ ମୁଁ ବି କହିଦେଲି। ହେଲା, ଏବେ ବର୍ତ୍ତମାନ ଆମର ଦେଖୁଛୁ ତ କେମିତି ବାଣ ଫୁଟୁଛି?
ନେଇ ସାର୍ ରଖିତ ପାଣି।
ହଁ, ବାଣ ଫୁଟେଇବା ନା ନ ଫୁଟେଇ କେମିତି? ଆରବ, ଓ ମାଇ ଗଡ୍, ଆଇଲେ ରେ ବାପା।
ଏମିତି କାଲି ହବ।
ଦବ ମୋ ପିଲା
ବାଣ ନଉଛି। ଏଠି ଆମର ପୁରା ଫ୍ୟାମିଲି ପ୍ୟାକ୍ ବାଣ ରେଡି ଅଛି। ତ ଏବେ ନବା ବାଣ। ହେଇଗଲା।
ଏବେ ବାବାକୁ ମତେ
ଡେବିଲିଆ।
ହେଲା ହେଲା।
ନା, କରିବ।
ନିଜେ ବି ଟିକେ ନେଇଯାଉଛି ନାକି? କାଇଁ କେମିତି ଡ୍ୟାନ୍ସ କାଇଁ ଗେଲ, କେମିତି ଡ୍ୟାନ୍ସ କରିବାର ବାବା? ଆର ପୁରା ପୂଜା ଚାଲିଛି ଏବେ ବି। ବୁଲ। ହଁ, ଘରେ ଘରେ। ଏଠି ଆମର କମ୍ବୋ ଫାୟାର ସଟ୍ ଅଛି, ପୁରା ମଲ୍ଟି କଲର ରକେଟ ଯିବ। ଆମେ ଏଇଟା ନଉଛୁ ଏବେ ବର୍ତ୍ତମାନ ବ୍ଲାଷ୍ଟ କରାହବ।
କମ୍ବୋ ଫାୟାର ସଟ୍ ରକେଟ୍ ଧରି ମୁଁ ଚାଲିଲି ବାହାରକୁ, ଆଉ ପଛରେ ପିଲା ଆସୁଛି ଆଉ କ୍ୟାମେରାମ୍ୟାନ୍ ଅଞ୍ଜଳି ମୁଁ ପଛରେ ପଛରେ ଆସୁଛନ୍ତି। ଆଉ ଦେଖିଲି ବାହାରେ ତ ବହୁତ ବର୍ଷା ହେଇକି ଓଦା ହେଇଛି ରୋଡ଼ରେ। ରୋଡ଼ରେ ଲଗେଇବା ଠିକ୍ ନାହିଁ, କାହିଁକିନା ଲୋକ ଆଉ ମାନେ ଗାଡ଼ି ଯିବା ଆସିବା ହେଉଥିଲା। ତ ମୁଁ ଗଲି ସାଇଡ଼କୁ, ଆଉ ଦେଖିପାରୁଥିବେ ସେ ଜାଗାରେ ବି ବହୁତ ପାଣି ଭର୍ତ୍ତି ହେଇକିନା ରହିଛି। ଆଜି ଭାଇ ରାୟଗଡ଼ାରେ ଦିନ ସାରା ବର୍ଷା, ଦିନ ସାରା ବର୍ଷା, ଟିକେ ବି ମାନେ ଫାଙ୍କା ଛାଡ଼ିନି। ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ସନ୍ଧ୍ୟାରେ ବର୍ଷା କମିଗଲା ଆଉ ଭଲସେ ଦିୱାଲି ସମସ୍ତେ ଟିକେ ଟିକେ ମନେଇବା ଷ୍ଟାର୍ଟ କଲେ। ନହେଲେ ଆଜିର ଦୀପାବଳି ପୁରା ବନ୍ଦ ହେଇଯାଇଥାନ୍ତା। କୁଟୁକୁଟା ବର୍ଷା, ମାନେ ଜୋରଜାର ବର୍ଷା ହେଉଥିଲା।
ଖୋଲା ଖୋଲା, ଘୋଡ଼େଇ ଥା, ଘୋଡ଼େଇ ଥା।
ତ ଏଠି ମୁଁ ଟିକେ କାଢ଼ିଦେଲି, କିନ୍ତୁ ବର୍ଷା ଯେହେତୁ ଟପ୍ ଟପ୍ ଟିକେ ପଡ଼ୁଥିଲା, ଯଦି ଓଦା ହେଇଯିବ ଆଉ ସେ କାମ ଦେବନି, ସେଥିପାଇଁ ତାକୁ ଟିକେ ଘୋଡ଼ଉଛି। ଧରିକି ତ ପଳେଇଲି, ତାକୁ ଲଗେଇବା ପାଇଁ, ନିଆଁ ଲଗେଇବା ପାଇଁ କିଛି ଧରିକି ଯାଇନଥିଲି।
ଅଣାଉଛି ଅଣାଉଛି।
ତ ପୁଣି ଥରେ ସେ ତାକୁ ଘୋଡ଼େଇକି ଆଇଲି, ତାପରେ ତାକୁ ଲଗେଇଲି।
ନେଇଯା ନହେଲେ।
ଫାଷ୍ଟ ଥରରେ ହିଁ ଲାଗିଗଲା, ତ ଧାଇଁକି ଆସିଲି। ଏବେ ଏନ୍ଜୟ କରନ୍ତୁ ୟାର ମସ୍ତ ବାଲା ଭ୍ୟୁ।
ଦେ ଦେ ମତେ, ପଛକୁ ଯା, ପଛକୁ ଯା।
ରକେଟ୍ ସରିଲା ପରେ ଏଠି ଗୋଟେ ଏବେ ବହୁତ ବଢ଼ିଆ ଫଟୋ ପାଇଁ ଦୁଇଟା କ୍ୟାଣ୍ଡେଲ୍ ଧରିଥିଲୁ ଆଉ ବହୁତ ବଢ଼ିଆ ଫଟୋ ଉଠିଲା। ତାପରେ ମୁଁ ଗୋଟେ ଲକ୍ଷ୍ମୀ ବାଣ ନେଲି ଆଉ ତାକୁ ଧୀରେ ଲଗେଇକି ଫିଙ୍ଗିଦେଲି। ଫିଙ୍ଗୁ ଫିଙ୍ଗୁ ଏମିତି ସାଉଣ୍ଡ ହେଲା ସେଟା କି କାରର ସାଇରନ୍ ବାଜିଲା ଆଉ ଡରିକି ଆମେ ପଳେଇଲୁ।
ହଁ, ବର୍ତ୍ତମାନ ରସଗୋଲା ଓପେନ କରାହଉଛି, ସରି, ଗୁଲାବ ଜାମୁନ ଓପେନ କରାହଉଛି। ବାବା ଅମୁଲର ଗୁଲାବ ଜାମୁନ ଅଣା ହେଇଛି। କର କର ପିଲା ପୁଣି। ଟେକ ଟେକ। ହଁ, ଓ ଓ ଓ ଓ, ସେମିତି ନାହିଁ, ସେମିତି ସେଠି ଇଏ ଦେଇଛି ପିକ୍ଚର। ହଁ, ଗେଲ ଗିନା ଗୋଟେ ପ୍ଲେଟ ଗୁଡାଣ।
ଆଇଲା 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 ଓ।
ମୋର ଗୋଟେ ଡ୍ରିମ୍ ଥିଲା ଗୋଟେ ଆଣିବାର।
ଓ
ବାବା ଥରେ ଆଣିଥିଲୁ।
ଗେଲ ଗେଲ, ଗୁଲାବ ଜାମୁନ ଆସିଛି ରେ, ଗୁଲାବ ଜାମୁନ ଖାଇବୁ? ଗୁଲାବ ଜାମୁନ ଶୁଣ, ଗୁଲାବ ଜାମୁନ, ଆରେ ଗୁଲାବ ଜାମୁନ ଆସିଛି, କିଣ୍ଡର ଜୟ, କିଣ୍ଡର ଜୟ ବି ଅଣା ହେଇଛି।
ଦିଆହବ।
ତୁ ଜମ୍ପ କଲେ ଦିଆ ହବନି, ଜମ୍ପ କଲେ ଦିଆ ହବନି।
ଚାଲ ଚାଲ, ଗୁଲାବ ଜାମୁନ।
ଭଳିଆ ହେଇଗଲା ମୋଟା ଅଛି ଟିକେ ଦେଲେ ବାବୁକୁ ଦେଲେ ଟିକେ ଏଇ।
ହଉଛି ନା।
ପିଲା ସେତେବେଳରୁ ମତେ ଖାଲି ଫଟୋ ଉଠା, ଫଟୋ ଉଠା, ଫଟୋ। ମୋର ଫୋନ ଅଲରେଡି ଗରମ ହେଇଗଲା, ହେଲେ ବି ଫଟୋ ଉଠା ବୋଲି କହୁଛି। କେତେ ସେ କାପାସିଟି ଆଜି ସବୁ ଇଏ ହେଇଯିବ। ହଉ, ପୋଜ। ତ ଆଜିର ଦୀପାବଳି ଆମର ଏମିତି ସରିଲା। ଆଶା କରୁଛି ସମସ୍ତଙ୍କ ଦୀପାବଳି ବହୁତ ଭଲ ଭାବରେ ହେଇଥିବ। ତ ଆମ ପରିବାର ତରଫରୁ ୱାନ୍ସ ଅଗେନ୍ ହାପି ଦିୱାଲି ସମସ୍ତଙ୍କୁ। ଭଲରେ ରୁହନ୍ତୁ ଆଉ ଭଲସେ ଦୀପାବଳି ମନାନ୍ତୁ। And thank you, bye bye, Jay Jagannath.